ସ୍ୱର୍ଗକୁ ଯିବାକୁ ଚାହୁଁଛ ନା ନର୍କକୁ ଯିବାକୁ ଚାହୁଁଛ? ଆଁ?
ସ୍ୱର୍ଗକୁ।
ସ୍ୱର୍ଗକୁ ଯିବାକୁ ଚାହୁଁଛ?
ହଇ ବାବୁ।
ସ୍ୱର୍ଗକୁ ଯିବାକୁ ଚାହୁଁଛ ହେଲେ ଯୀଶୁ ଖ୍ରୀଷ୍ଟଙ୍କ ଶରଣାପନ୍ନ ହୁଅ।
ଜଣେ ପାଦ୍ରୀ, ପାଦ୍ରୀ ମାନେ ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରୁନି କ'ଣ ସେଇଟା। ପାଦ୍ରୀ ମାନେ ଗୋଟେ ଲୋକର ନାଁ ସେଥିରେ ଥିଲା, ଚର୍ଚ୍ଚରେ ଯିଏ ରହୁଛନ୍ତି ବୋଧେ ତାଙ୍କ ନାଁ ଫାଦର, ପାଦ୍ରୀ କ'ଣ ମୁଁ ଜାଣିପାରୁନି। ପାଦ୍ରୀ ବୋଲି କହିଥିଲେ ସେ ଫିଲ୍ମରେ। ସେ ପାଦ୍ରୀ ଜଣକ କ'ଣ କହୁଛନ୍ତି, ମାନେ ତାଙ୍କର ଦୋଷକୁ ସିଏ ମାନି ନେଉଛନ୍ତି ଯେ ମୁଁ ହଁ ଏମିତି ତମକୁ ପଇସା ଦେଇଥିଲି, ମୁଁ ଏମିତି ତମକୁ ଡାକିଥିଲି ଖ୍ରୀଷ୍ଟିଆନ ଧର୍ମକୁ, ପଇସା ଦେଇକି ଲାଞ୍ଚ ଦେଇକି ତମକୁ ମୁଁ ଧର୍ମକୁ ଆଣି ଦେଇଥିଲି, ଆମ ଧର୍ମକୁ, ଖ୍ରୀଷ୍ଟିଆନ ଧର୍ମକୁ, ଏଇ ଟାଇପ୍ର କହିଛନ୍ତି। ମୁଁ କହୁଛି, ମୋ ନିଜ ଓପିନିଅନ କହୁଛି, ଯଦି ରିଏଲରେ ଫାଦର ହେଇଥାନ୍ତେ ତାହେଲେ କ'ଣ ସେ କଥା ସେ କହିଥାନ୍ତେ? ମୁଁ ଏଇ କଥାଟା ଭାବୁଛି ଖାଲି। ଫିଲ୍ମରେ ସିନା ତମେ ଏମିତି କରିଦେଇଛ, ନାଇଁ ମୁଁ ମୋର ଭୁଲ ହେଇଗଲା, ହାତ ଯୋଡ଼ୁଛନ୍ତି, ମୋର ଭୁଲ ହେଇଗଲା, ପାଦ୍ରୀ ଜଣକ ହାତ ମୋର ଭୁଲ ହେଇଗଲା, ଏତା ହେଇଗଲା ସେତା ହେଇଗଲା ବୋଲି ହାତ ଯୋଡ଼ୁଛନ୍ତି। ମୁଁ ସେଇଠି ମାନେ ଭାବିଲି, ଫିଲ୍ମରେ ସିନା ହାତ ଯୋଡ଼ିଦେଲେ, ଯଦି ରିଏଲରେ ହେଇଥାନ୍ତେ ପାଦ୍ରୀ ତାହେଲେ ସିଏ ତ ବିରୋଧ କରିଥାନ୍ତେ। ମାନେ ଏଇଟା ମୋତେ ଟିକେ ଡାଉଟ୍ ଲାଗିଲା, ମାନେ ବିରୋଧ କରିଥାନ୍ତେ ଯେ ଆମେ ତମକୁ ଏମିତି କରୁନୁ, ଆମେ ତମକୁ ସେମିତି କରୁନୁ ବୋଲି। ତ ମୁଁ କାହା ବିରୁଦ୍ଧରେ ଯାଉନି, କେବଳ କହୁଛି ଫିଲ୍ମରେ କ'ଣ ହେଇଛି ଯେ ସେ ପାଦ୍ରୀ ଜଣକ ହାତ ଯୋଡ଼ିଲେ, ମୁଁ ମୋର ଭୁଲ ହେଇଛି, ମୁଁ ତମକୁ ଭୁଲରେ ମୁଁ ଆମ ଧର୍ମକୁ ଆଣିଦେଇଛି, ମୁଁ ପଇସା ଦେଇଛି, ଏଟା ସେ ମାନେ କହିଛନ୍ତି। ସତ ଯେମିତିକି ସେଥିରେ ଜଣାଯାଇଛି ଯେ ଖ୍ରୀଷ୍ଟିଆନ ଧର୍ମର ଲୋକମାନେ ଶାନ୍ତ ସରଳ ନିରୀହ ଲୋକମାନଙ୍କୁ ପଇସା ଦେଇକି ତାଙ୍କ ଧର୍ମକୁ ଆଣୁଛନ୍ତି। ଏଇଟା କେତେ ଦୂର ସତ ଆପଣମାନେ ଜାଣିଥିବେ। ଖ୍ରୀଷ୍ଟିଆନ ଧର୍ମର ଯଦି କୌଣସି ଭାଇ ଭଉଣୀମାନେ ଦେଖୁଛନ୍ତି, ବାପା ମା ମାନେ ଦେଖୁଛନ୍ତି, ତ ମୁଁ ଏତିକି କହୁଛି, ଆପଣ ଯାହା ଜାଣିଛନ୍ତି କମେଣ୍ଟରେ ଲେଖନ୍ତୁ, ମୁଁ ପଢ଼ିବି ସେଗୁଡ଼ାକୁ, ତାପରେ ମୁଁ ଆପଣଙ୍କୁ ପୁଣି ଥରେ ଭିଡ଼ିଓ କିଛି କରିକି ଦେଖେଇବି। ଓକେ, ତ ଏଇଟା କେତେ ଦୂର ସତ, ପଇସା ଦେଇକି ଯଦି ଆଣୁଥିବେ ତ ଭଗବାନ ଅଛନ୍ତି ସମସ୍ତଙ୍କ ପାଇଁ। ଆମ ଭଗବାନ ସେଇଥିରେ ମଧ୍ୟ ଆଉ ଗୋଟେ ଜିନିଷ ମଧ୍ୟ ଦେଖାଯାଇଛି ଯେ ତମ ଘରେ ଯୋଉ ମାନେ ଗୋଟେ ହିନ୍ଦୁ ଲୋକ ଘରେ ସରସ୍ୱତୀ ମା ଥିଲେ, ମାନେ ଫଟୋ ଥିଲା, ସରସ୍ୱତୀ ମା ଥିଲେ, ଗଣେଶ ଭଗବାନ ଥିଲେ, ଗଣେଶ ବାବା ଥିଲେ, ପ୍ଲସ୍ ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥ ମଧ୍ୟ ଥିଲେ। ଆଉ ଗୋଟେ ଖଣ୍ଡାରେ ଗୋଟେ କିଛି ଆମର ଚୁଡ଼ି ଲାଗିଥିଲା, ରେଡ୍ କଲର ଚୁଡ଼ି, ଯେମିତିକି ମାଙ୍କର ସେଇ ଟାଇପ୍ର ଲାଗିଥିଲା। ସେ ପାଦ୍ରୀ ଜଣକ କ'ଣ ମାନେ ଗୋଟେ ଆସିକି କ'ଣ କହୁଛନ୍ତି, କ'ଣ ତାକୁ କ'ଣ ଗୋଟେ କହୁଛନ୍ତି, ଏ ଯୋଉ କ'ଣ କହୁଛନ୍ତି ମନେ ପଡୁନି, ମାନେ ଗୋଟେ ଯୋଉ ଖ୍ରୀଷ୍ଟିଆନ ଧର୍ମର ଗୋଟେ ଲୋକ ଆସିକି ତାଙ୍କୁ କ'ଣ କହିଥିଲା, ମାନେ ସେ ହିନ୍ଦୁ ଧର୍ମର ଲୋକଟାକୁ ସେ ଫିଲ୍ମରେ କହିଛି, ହେଲା, ମୁଁ ରିଏଲ୍ କହୁନି, ସେ ଫିଲ୍ମରେ ହିନ୍ଦୁ ଧର୍ମ ଲୋକ ଦିଟା ତାଙ୍କ ଦେହ ଖରାପ ହେଇଯାଇଥିବ, ଓକେ, ମାନେ ସ୍ୱାମୀ ସ୍ତ୍ରୀଙ୍କ ଆଉ ଝିଅଙ୍କର ଦେହ ଖରାପ ହେଇଥିବ। ସେ ଲୋକଟି ଆସିକି କହୁଛି, ତମେ ତମ ଧର୍ମର ଯେତିକି ଭଗବାନ ଅଛନ୍ତି ଯାହା ବି କରିଲ କିଛି ହେଲା, କିଛି ହେଲାନି ନା, ତ ସେଥିପାଇଁ ମୁଁ ତମକୁ କହୁଛି ସବୁ ଯେତିକି ଭଗବାନ ତମ ଘରେ ରଖିଛ ସବୁ ଦାଣ୍ଡକୁ ଆଣ। ତ ସେମାନେ ଆଣୁଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ଫଟୋ ମଧ୍ୟ ଏମିତି ତଳେ ପକାଇ ଦେଉଛନ୍ତି, ତାପରେ ଆମର ସରସ୍ୱତୀ ମାଙ୍କର ଫଟୋ ମଧ୍ୟ ଏମିତି ତଳେ ପକାଇ ଦେଉଛନ୍ତି, ଗଣେଶ ବାବାଙ୍କୁ ଏମିତି ଫିଙ୍ଗାଡ଼ି ଦେଉଛନ୍ତି। ତାପରେ କହୁଛନ୍ତି ଆଜିଠୁ ତମେ ମାନେ ଗୋଟେ ବନ୍ଧରେ ତାଙ୍କୁ ବୁଡ଼େଇ ଦେଉଛନ୍ତି, ହେଲା, ଗାଧଉଛନ୍ତି, ତାଙ୍କ ସ୍ୱାମୀ ସ୍ତ୍ରୀ ଝିଅଙ୍କୁ ଗାଧଉଛନ୍ତି, କାଢୁଛନ୍ତି, କହୁଛନ୍ତି ଯେ ଆଜିଠୁ ତମେ ଖ୍ରୀଷ୍ଟିଆନ ଧର୍ମର ହେଇଗଲ, ଆଉ ତମେ ଯୀଶୁଙ୍କୁ ପ୍ରେମ କର, ଯୀଶୁଙ୍କୁ ଭଲ ପାଅ, ଯୀଶୁଙ୍କୁ ଭଗବାନ ବୋଲି ଭାବ, ତ ତମେ ଖ୍ରୀଷ୍ଟିଆନ ଧର୍ମ ଆଜିଠାରୁ ହେଇଗଲ। ତ ସେମାନେ ମଧ୍ୟ ମନ ବଦଳେଇକି ସେମାନେ ଯାଇଛନ୍ତି ଖ୍ରୀଷ୍ଟିଆନ ଧର୍ମକୁ। ମୁଁ ଏମିତି ମାନେ ଦେଖିଲି ସେ ଷ୍ଟୋରି ଗୋଟେ ଏମିତି ରହିଛି। ଓକେ, ତାପରେ ମୁଁ ତ କହିବି ଏଇଟା କେତେ ଦୂର ସତ ଆପଣମାନେ ଜାଣିଥିବେ, ନିହାତି ଭାବରେ କମେଣ୍ଟରେ କମେଣ୍ଟ କରି ଲେଖନ୍ତୁ। ତାପରେ ଆଉ ଗୋଟେ କଥା ମୁଁ ପୂର୍ବରୁ ଆପଣଙ୍କୁ କହିଥିଲି, ମୁଁ ଲାଷ୍ଟ ଭିଡ଼ିଓ କରିକି କହିଥିଲି ମଧ୍ୟ, ମୁଁ ଆପଣଙ୍କୁ ଆଉ ସନାତନୀ ମୁଭିର କୌଣସି ପ୍ରକାର ଭିଡ଼ିଓ କରିକି ଦେଖେଇବି ନାହିଁ, ଯେବେ ଫିଲ୍ମ ଆସିବ ସେବେ ମୁଁ ଆପଣଙ୍କୁ ଦେଖେଇବି। ତ ଫିଲ୍ମ ବିରୁଦ୍ଧରେ ହେଇଛି ନା ବିରୁଦ୍ଧରେ ହେଇନି ସେଇଟା ଆପଣମାନେ କହିବେ। ମୁଁ ତ କାହାଣୀ ଆପଣଙ୍କୁ କହିଥିଲି ଯେ ସେଥିରେ ଦେଖାଯାଇଛି ନିରୀହ ଲୋକମାନଙ୍କୁ, ଶାନ୍ତ ସରଳ ଯେଉଁ କୋରାପୁଟ ଏରିଆରେ ପୂର୍ବ ଓଡ଼ିଶାର ଲୋକମାନେ ଯେଉଁ ରହୁଛନ୍ତି, ତାଙ୍କୁ ଖ୍ରୀଷ୍ଟିଆନ ଧର୍ମ ଲୋକମାନେ ପଇସା ଦେଇକି ନିଜ ଧର୍ମକୁ ଟାଣି ଆଣୁଛନ୍ତି। ଏଇଟା ସତ ନା ମିଛ ଆପଣମାନେ କୁହନ୍ତୁ। ଯଦି ସତ ତାହେଲେ ସେଇ ଫିଲ୍ମରେ ତାହା ଦେଖେଇଛନ୍ତି, ତ ଏଇ ଟାଇପ୍ର କରିଛନ୍ତି ଯଦି କରନ୍ତୁ ନାହିଁ। ଯଦି ଏଇଟା ମିଛ ତାହେଲେ ଆପଣଙ୍କ ବିରୁଦ୍ଧରେ ହେଇଥିବ ବୋଲି ଆପଣ ସେଟା ନିଜେ ଭାବିବେ, ମୁଁ କହିବି ନାହିଁ। ଓକେ, ଫିଲ୍ମଟି କୌଣସି କାହା ବିରୁଦ୍ଧରେ ହେଇଛି ବୋଲି ମୁଁ କହିବି ନାହିଁ, କିନ୍ତୁ ଓଭରଅଲି ଆଉ ଗୋଟେ କଥା କହିବି ଆପଣଙ୍କୁ, ଫିଲ୍ମଟି ବହୁତ ବଢ଼ିଆ ହେଇଛି, ବୁଝିଲେ ନା? ମାନେ ବଢ଼ିଆ ହେଇଛି କ'ଣ ନା ଯେମିତିକି ସାଉଥ ମୁଭି ହୋଇଥାଏ ସେଇ ଟାଇପ୍ର ହେଇଛି। ତ ଆଉ ଗୋଟେ ମୁଁ ଆପଣଙ୍କୁ କଥା କହିବି, ଏଇ ଫିଲ୍ମଟି ଯେଉଁ ହେଇଛି ଆପଣମାନେ ଯଦି ମନୋରଞ୍ଜନ ୱେରେ ନେବେ, ଏନ୍ଜୟ କରିବେ, ଆପଣଙ୍କୁ କିଛି ବି ଜଣାପଡ଼ିବ ନାହିଁ, ସବୁ କିଛି ହ୍ୟାପି ଏଣ୍ଡିଂ ମଧ୍ୟ ସେଥିରେ ଅଛି, ଆପଣଙ୍କୁ ଭଲ ଲାଗିବ। ଓକେ, ଯଦି ଆପଣମାନେ ଧର୍ମକୁ ନେଇକି ଏମିତି କିଛି କହି ଭାବିବେ, ଆମ ବିରୁଦ୍ଧରେ ହେଇଛି ବୋଲି ଭାବିବେ, ତାହେଲେ ଆପଣମାନଙ୍କୁ କଷ୍ଟ ଦେବ। ଆପଣମାନେ ଯେଉଁ କହୁଛନ୍ତି ଗୋଟେ ମଝିରେ କ'ଣ ହେଇଥିଲା, ଦଙ୍ଗା ସୃଷ୍ଟି କରିବେ। ଭାଇ, ଦଙ୍ଗା କ'ଣ ସୃଷ୍ଟି କରିବ?
ଆମେ ସମସ୍ତେ ଭାଇ ଭାଇ, ଆମେ ସମସ୍ତେ ଭାଇ ଭାଇ, ଆମେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କର ସନ୍ତାନ। ଆମେ ସମସ୍ତେ ଯଦି ଆପଣମାନେ ଭାବୁଛନ୍ତି, ଖ୍ରୀଷ୍ଟିଆନ ଧର୍ମର ଭାଇ ଭଉଣୀମାନେ ଦେଖୁଛନ୍ତି, ମୁଁ ଜାଣିଛି ମୋର ଭିଡ଼ିଓ ସବୁ, ଯଦି ଆପଣମାନେ ଭାବୁଛନ୍ତି ଆମେ ଯୀଶୁଙ୍କର ସନ୍ତାନ, ହଁ, ତମେ ଯୀଶୁଙ୍କର ସନ୍ତାନ, କିନ୍ତୁ ଆମେ ମହାପ୍ରଭୁ ଜଗନ୍ନାଥଙ୍କର ସନ୍ତାନ। କ'ଣ ହେଲା ଏଠି ଯେ ତମ ସେ ସମ୍ବିତ ମଧ୍ୟ କହିଛନ୍ତି, ସେଥିରେ ହିରୋ ଯୋଉ ଅଛନ୍ତି ସେଥିରେ ମଧ୍ୟ କହିଛନ୍ତି, ତମ ଧର୍ମକୁ ତମେ ଭଲ ପାଅ, ଆମ ଧର୍ମକୁ ଆମେ ଭଲ ପାବୁ, ଆମର ଭଗବାନ ଆମ ପାଇଁ ବଡ଼ ସବୁଠାରୁ, ଏଇ ଟାଇପ୍ର କିଛି କହିଛନ୍ତି। ତ ସେଇଟା ସତ କଥା। କାହା ଧର୍ମ ବିରୁଦ୍ଧରେ ଆମେ କିଛି କହିବା ନାହିଁ। ଯିଏ ଯେଉଁଠାରେ ଅଛି ସେଇଠାରେ ହିଁ ରହିଥାଉ। କାହାକୁ ଆମେ ଏମିତି ମିଛ କଥା କହିକି କିଛି ଆଣିବା ନାହିଁ। ଯଦି ସେମିତି ହୋଇଥାଏ, ତାହେଲେ ସେ ଫିଲ୍ମରେ ଦେଖେଇଛନ୍ତି। ଯଦି ସେ ଫିଲ୍ମଟି ସତ ଘଟଣାକୁ ନେଇକି ତିଆରି କରିଛନ୍ତି, ତାହେଲେ ବହୁତ କଷ୍ଟ ମଧ୍ୟ ଲାଗିବ। ଯଦି ସେମିତି କିଛି ହୋଇନଥାଏ, ଯଦି ଆପଣମାନେ ଭଲ ଭାବୁଥିବେ, ତାହେଲେ ଭଲ ୱେରେ ସେଇଟା ଯିବ। ତ ମୁଁ ତ କହିବି, ଫିଲ୍ମକୁ ଫିଲ୍ମ ଭଳିଆ ନିଅନ୍ତୁ। ଏମିତି ବହୁତ କଣ୍ଟ୍ରୋଭର୍ସିର ଫିଲ୍ମ ତିଆରି ହେଉଛି ସାରା ଭାରତ ବର୍ଷରେ, ସାରା ପୃଥିବୀ ହେଲା ବର୍ଷରେ। ଆମର ଓଡ଼ିଆ ଫିଲ୍ମ ମଧ୍ୟ ସେତେ ମାନେ ଆଗକୁ ଯାଉଛି ବର୍ତ୍ତମାନ ସମୟରେ। କିନ୍ତୁ ଏଇଟା ଖ୍ରୀଷ୍ଟିଆନ ଧର୍ମ ବିରୁଦ୍ଧରେ ହେଇଛି ନା ନାହିଁ, ମୁଁ ଏପର୍ଯ୍ୟନ୍ତ ଜାଣିନାହିଁ ହେଲା। ସେଥିପାଇଁ ମୁଁ ଯାହା କାହାଣୀ ରହିଛି ଆପଣଙ୍କୁ କହିଦେଲି। ସେଇ ବାପା ଝିଅ ଦୁଇ ଜଣ ଯାକ ହିନ୍ଦୁ ଧର୍ମର ହେଇଥିବେ, ମାନେ ଫିଲ୍ମରେ ହିନ୍ଦୁ ଧର୍ମର ହେଇଛନ୍ତି। ସେ ବାପା ଜଣକ ମରିଲା ବେଳେ ବି ସେ ଝିଅକୁ କହୁଛନ୍ତି ଯେ ଯେତେ ଯାହା ବାଧା ବିଘ୍ନ ଆସିଲେ ମଧ୍ୟ ତୁ କେବେ ହେଲେ ତୋ ଧର୍ମକୁ ଚେଞ୍ଜ କରିବୁ ନାହିଁ, ଖ୍ରୀଷ୍ଟିଆନ ଧର୍ମ ହବୁ ନାହିଁ ବୋଲି ସେ ମରିଲା ପରେ ବି କହୁଛନ୍ତି। ମାନେ ଏମିତି କିଛି ଦେଖାଯାଇଛି ସେ ଫିଲ୍ମରେ। ତ ମୋର ଗୋଟେ କୋଶ୍ଚିନ୍, ଖ୍ରୀଷ୍ଟିଆନ ଧର୍ମର ବାପା ମା, ଭାଇ ଭଉଣୀ ଯେଉଁମାନେ ବି ଦେଖୁଛନ୍ତି, ଏଇଟା କ'ଣ ସତରେ ଏମିତି ହୋଇଥାଏ? ମାନେ ଆମର କୋରାପୁଟ ଅଞ୍ଚଳର ଯେତିକି ସବୁ ଲୋକ ଅଛନ୍ତି, ଆଦିବାସୀ ଲୋକମାନେ, ସରଳ ନିରୀହ ଲୋକମାନେ, ସତରେ ଏମିତି କ'ଣ କରିଥାନ୍ତି ଖ୍ରୀଷ୍ଟିଆନ ମାନେ? ଆପଣମାନେ ସେଇଟା ଟିକେ ଜଣାନ୍ତୁ କମେଣ୍ଟରେ। ମୁଁ ବେଶୀ କିଛି କହିବି ନାହିଁ। ବେଶୀ କିଛି କହିଲେ କଣ୍ଟ୍ରୋଭର୍ସିରେ ଯାଉଛି। ସେଥିପାଇଁ ଆଜି ପର୍ଯ୍ୟନ୍ତ ସନାତନୀ ମୁଭି ଆସିବା ପୂର୍ବରୁ ଯେତିକି ସବୁ କଣ୍ଟ୍ରୋଭର୍ସି ସବୁ ହେଇଥିଲା, ମୁଁ ସବୁ ଭିଡ଼ିଓ ଦେଖିଛି। ଆଉ ଜଣେ ବି ଭାଇରାଲ ହେଇଥିଲେ, ମୁଁ ତା କାହା ନାଁ ଏଠି କହିବିନି, କିଏ କ'ଣ ସବୁ ଇଆଡ଼ୁ ସିଆଡ଼ୁ ସବୁ କହୁଛନ୍ତି। ମୁଁ କେବଳ ଗୋଟେ କଥା କହିବି, ଫିଲ୍ମକୁ ମନୋରଞ୍ଜନ ୱେରେ ନିଅନ୍ତୁ, କିଛି ବି ଆପଣଙ୍କୁ ଫରକ ପଡ଼ିବ ନାହିଁ। ହ୍ୟାପି ଏଣ୍ଡିଂ ହେଉଛି, ମାନେ ସମସ୍ତେ ଭୁଲ ବୁଝୁଛନ୍ତି, ନିଜ ନିଜର ଭୁଲ ବୁଝୁଛନ୍ତି, ସେଇଟା ବହୁତ ବଡ଼ କଥା। ଯଦି ଫିଲ୍ମ ଦେଖିନାହାନ୍ତି, ଯାଇକି ଫିଲ୍ମ ଦେଖନ୍ତୁ। ତାପରେ ରହିଛି ଫ୍ରେଣ୍ଡସ୍, ଏଥିରେ ଆକ୍ଟିଂ ନୋ ରିଅଲିଷ୍ଟିକ୍ କହିଲି ଆପଣମାନଙ୍କୁ। ହିରୋ ଯେଉଁ କାନ୍ଦୁଛନ୍ତି ସମ୍ବିତ, ଟିକେ ରିଏଲ୍ ବି ଲାଗୁନି, ଟିକେ ଅଲଗା ୱେରେ ଲାଗୁଛି, ମାନେ ଫିଲ୍ ଆସୁନି, ସେ କାନ୍ଦର ସେ ଫିଲ୍ ନାହିଁ। ଓକେ, ତାପରେ ନଈ ନ ଦେଖୁଣୁ ନଙ୍ଗଳା। ଏଇଟା କ'ଣ ପାଇଁ ମୁଁ ଲେଖିଲି ନଈ ନ ଦେଖୁଣୁ ନଙ୍ଗଳା? ଯେମିତିକି ଫିଲ୍ମର ଟ୍ରେଲର ଆସିଥିଲା, ବୁଝିଲେ ନା? ଫିଲ୍ମର ଟ୍ରେଲର ଆସିଥିଲା, ଫିଲ୍ମ ନ ଦେଖୁଣୁ ଏତେ କଣ୍ଟ୍ରୋଭର୍ସି, ଏତେ ଟ୍ରେଣ୍ଡିଂରେ ସେ ଭିଡ଼ିଓ ରହିଲା, ଏତେ ଟ୍ରେଣ୍ଡିଂରେ ସେ କଣ୍ଟ୍ରୋଭର୍ସି ସବୁ କ୍ରିଏଟ୍ ହେଲା। ସନାତନୀ ଫିଲ୍ମଟା ଖ୍ରୀଷ୍ଟିଆନ ବିରୁଦ୍ଧରେ ହେଇଛି, ଆମ ବିରୁଦ୍ଧରେ ହେଇଛି, ଏତା ବିରୁଦ୍ଧରେ ହେଇଛି, ସେତା ବିରୁଦ୍ଧରେ ହେଇଛି, ନଈ ନ ଦେଖୁଣୁ ନଙ୍ଗଳା। ଭାଇ, ସେମାନେ ଟିଆରପି ପାଇଁ ଯାହା ବି ଲେଖି ଦେଉଛନ୍ତି, ଯାହା ବି କରୁଛନ୍ତି, ସମସ୍ତେ ସେ ଭିଡ଼ିଓକୁ ଦେଖୁଛନ୍ତି। ସିଏ ଆସୁଛି ଭଡ଼ ଭଡ଼ କରି ସନାତନୀ ବିଷୟରେ କିଛି କହିଦେଉଛି, ସେଇ ଫାଦର ଜଣକ ଆସୁଛି ଭଡ଼ ଭଡ଼ ହେଇକି କ'ଣ କହିଦେଉଛି। ସେଇ ଗୋଟେ, ମୁଁ କାହା ନାଁ ଏଥିରେ କହୁନି, ଓକେ, କିଛି ମାଇଣ୍ଡ କରିବେନି, ଯାହା ସତ ମୁଁ ଆପଣଙ୍କୁ କହୁଛି। କେବଳ ଯେତେ ଫିଲ୍ମ କଣ୍ଟ୍ରୋଭର୍ସି ହବ, ସେଇ ଫିଲ୍ମଟି ସେତେ ଇନକମ୍ କରିବ। ଆପଣମାନେ ଭାବୁଛନ୍ତି ଆମେ ଫିଲ୍ମକୁ ବନ୍ଦ କରିଦେବୁ। ନା, ଫିଲ୍ମକୁ ବନ୍ଦ କରିପାରିବେ ନାହିଁ। ଯେତେ କଣ୍ଟ୍ରୋଭର୍ସିରେ ଫିଲ୍ମଟି ବଢ଼ିବ, ଯେକୌଣସି ଫିଲ୍ମ ହଉନା କାହିଁକି, ସେ ସନାତନୀ ମୁଭି ହଉ କି ମୁଁ କହୁନି, ଯେକୌଣସି ମୁଭି ହଉନା କାହିଁକି, ଯେତେ କଣ୍ଟ୍ରୋଭର୍ସି ଆପଣମାନେ କରିବେ, ସେତେ ସିଏ ଇନକମ୍ କରିବ, ସେତେ ଲୋକ ଦେଖିବା ପାଇଁ ଯିବେ। କିନ୍ତୁ ଆଉ ଗୋଟେ କଥା ଆପଣଙ୍କୁ କହିବି, ଆଜି ଯେଉଁ ମୁଁ ଯାଇଥିଲି ଦେଖିବା ପାଇଁ, ଜଣେ ହେଲେ ଲୋକ ନଥିଲେ। ଆମେ ଯାଇଥିଲୁ 7 ଜଣ ନା 6 ଜଣ କେବଳ ଆମେ ଫିଲ୍ମ ବସିକି ଦେଖିଲୁ। ତାହେଲେ ଥିବ 500ଟା ସିଟ୍, 500ରୁ ଅଧିକ ସିଟ୍ ଥିବ ମୁଁ ଯାହା ଭାବୁଛି, କିନ୍ତୁ 7 ଜଣ ଆମେ ଫିଲ୍ମ ଦେଖିଲୁ। ମାନେ ଭାବନ୍ତୁ ଓଡ଼ିଆ ଫିଲ୍ମ କେତେ ତଳ ଅଛି। ଆଉ କେତେ ତଳ ଅଛି ମୁଁ କହିବିନି, କିନ୍ତୁ କିଛିଟା ହିରୋ ଅଛନ୍ତି, ଆପଣମାନେ ଜାଣିଛନ୍ତି ମୁଁ ସବୁ କିଛି କହିଥାଏ, ରିଭ୍ୟୁ ଦେଇଥାଏ। କିଛିଟା ହିରୋ ଅଛନ୍ତି, ତାଙ୍କର ଫିଲ୍ମ ଦେଖିବା ପାଇଁ ବହୁତ ଭଲ ଭଲ ଲାଗେ। କିନ୍ତୁ ଆଉ କିଛିଟା ହିରୋ ଅଛନ୍ତି, ନିଜର ନାଁକୁ ନିଜେ ହିଁ ଖରାପ କରୁଛନ୍ତି, ଯାହା ଫଳରେ ତାଙ୍କ ଫିଲ୍ମ ମଧ୍ୟ ସେତେ ଚାଲୁନାହିଁ। ଓକେ, ହଁ, ଆଉ ଗୋଟେ କଥା, ଫିଲ୍ମରେ ଯେତେ ସବୁ କ୍ୟାରେକ୍ଟର ଅଛନ୍ତି, କେବଳ ହିରୋଇନ୍ ଯିଏ ଅଛନ୍ତି ତାଙ୍କର କ୍ୟାରେକ୍ଟର ପୁରା ରିଏଲ୍ ଲାଗୁଛି। ଯାହା କହୁଛନ୍ତି ଭଲ କହୁଛନ୍ତି, ଯାହା କହୁଛନ୍ତି ପୁରା ରିଏଲ୍ ଲାଗୁଛି। ଆଉ କେହି କହିଲେ ମଧ୍ୟ ଗୋଟେ ଆମେ ଯେମିତି ମୋବାଇଲରେ ଭିଡ଼ିଓ କଲେ, ସୁଟିଂ କଲେ ଯେମିତି ଲାଗୁନି କି, ସେଇ ଟାଇପ୍ର ସେ ଫିଲ୍ମଟି ଲାଗୁଛି। ଓକେ, ସିରିଏଲର ବିଜିଏମ୍ ସବୁ ଦେଇ ଦେଇଛନ୍ତି, ସେତେ ଭଲ ଲାଗୁନି। ଓକେ, ତାପରେ ହଁ, ଫିଲ୍ମକୁ ଗୋଟେ କାଳ୍ପନିକ ୱେରେ ନିଅନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ମୁଁ ଯାହା ଭାବୁଛି, ଫିଲ୍ମର ବ୍ୟାକଗ୍ରାଉଣ୍ଡ ସିନେମାଟୋଗ୍ରାଫ ବହୁତ ବଢ଼ିଆ ହେଇଛି, ସ୍କ୍ରିନ୍ ପ୍ଲେ ମଧ୍ୟ ବହୁତ ବଢ଼ିଆ ହେଇଛି। ଆପଣ ଦେଖିଲେ ବହୁତ ବଢ଼ିଆ ଲାଗିବ। ଆଉ ମୁଁ ଆଜି ଯାଇଥିଲି, ମାନେ କିଛିଟା ଖ୍ରୀଷ୍ଟିଆନ ଲୋକ ମଧ୍ୟ ଆସିଥିଲେ ଦେଖିବା ପାଇଁ ସେଇ ମୁଭିକୁ। ଓକେ, କହିନଥିଲି, କହିଦେଲି। ଆଉ ଗୋଟେ କଥା, ଆଦିବାସୀମାନେ କ'ଣ ସତରେ ଏମିତି କରନ୍ତି କି? ଆଦିବାସୀମାନେ ସତରେ କ'ଣ ଏମିତି କରନ୍ତି କି? ମାନେ ଧର୍ମ ପରିବର୍ତ୍ତନ ସତରେ କରନ୍ତି କି କିଛିଟା ଲୋକ? ଆରେ, ଆଉ ଗୋଟେ କଥା, ଆମ ଏରିଆରେ କିଛି ଲୋକ ମଧ୍ୟ ହେଇଯାଇଛନ୍ତି। ମୁଁ ଯାହା ଶୁଣିବାକୁ ପାଇଛି, ମୁଁ ମାନେ ବୁଝିଲି ଯେତିକି ସବୁ ପଚରା ଉଚରା କରିକି, ଆମ ଏରିଆରେ ମଧ୍ୟ କିଛିଟା ଲୋକ ହେଇଛନ୍ତି ଖ୍ରୀଷ୍ଟିଆନ, ମୁଁ ଯାହା ଦେଖିବାକୁ ପାଇଲି। ହେଲା, ମୁଁ କହିଦେଲି ଖାଲି ଆପଣମାନଙ୍କୁ। ଆଉ ବେଶୀ କିଛି ମୁଁ କୌଣସି ୱେରେ କହୁନି, କଣ୍ଟ୍ରୋଭର୍ସି ୱେରେ କହୁନି। ଯାହା ସତ ମୁଁ ଆପଣଙ୍କୁ ତାହା କହୁଛି। ଆଉ କେତେ ଦୂର।